କର୍ମଦାୟକ ଶୁକ୍ର।
ଭାରି ଦୁଷ୍ଟ ହଉଛି, ମାନେ ଏଇଠି ଅଛି ନା କୁଆଡେ ପଳେଇ ଯାଉଛି।
ମାନେ ତୋର ବହୁତ ଭଲ ମଣିଷ।
ମୋ ସ୍ତ୍ରୀ
କୁଆଡେ ପଳେଇ ଯାଉଛି, ସେଇ ହଉଛି କଥା।
ତାକୁ ଟିକେ ନଜର।
ଦେଇ ବଇଛି।
ଏଇ 5 ଚାଲିଛି। ଏଇଖିନା ଥିବ ନା କୁଆଡେ କୁଆଡେ ପଳଉଛି ଯେ କହିବାର ନାହିଁ।
ମନେ ରଖିତା, କିଛି ହବନି। ତା ପାଇଁ ଟିକେ ସବୁବେଳେ ସୂର୍ଯ୍ୟଙ୍କୁ ଜଳ ଦଉଥିବ, ମନ୍ଦାର ଫୁଲ ଟିକେ ରଖିକି ଗୁଡ଼ ଜଳ।
ବେଲଦେଇ, ଟିକେ ଆସୁନା ବେଲଦେଇ।
ଆପଣ ତ କହିଥିଲେ।
ବେଲଦେଇ, ଟିକେ ଆସୁନା, ପିଣ୍ଟୁ କଥା କହି। ହଁ।
ଆଙ୍ଗୁଳି ଦେଖାଉଛୁ ଏତିକି, ସବୁ ତ କୋଟିପତି ବଇଛ। ତମର କାହାର କଣ ଅଭାବ ଅଛି ମତେ ଆଗେ କୁହନି, ତମ ତିନି ଜଣଙ୍କର।
ମୋ ଗୋଡ ହାତ ସବୁ ଅଭାବ ଅଛି। ମୋ ହାତ ଟିକେ ମାନେ ଅସୁବିଧାରୁ।
ନା, ମୁଁ ଆଗେ କହିସାରେ, କୋଟିପତି ସମସ୍ତେ ବଇଛ।
ନନା, ତମେ ଗୋଟିଏ କଥା କହିଲ, ଜାଣିଲ, ଇଏ ବାହା ହେଲା ଦିନରୁ, ଜାଣିଲ, ଯୋଉଦିନ ଗୋଡ଼ଟି ପକେଇଲା ସେଦିନଠୁ ଭଲ।
ଭଲ ନୁହଁ, ମୁଁ ଆଜି କହୁନି, ଆମେ ବଞ୍ଚୁଥିବା ପର୍ଯ୍ୟନ୍ତ ତମେ ଏ କଥାଟା ଆମେ କହିଲୁ, ଭାବନା ଭିତରେ ରଖିଥିବ। ନନା ଯାହା କହିଥିଲେ ସେଇଆ, ଈଶ୍ୱର ଅଛନ୍ତି, ସେ ସବୁ ବିଚାର କରୁଛନ୍ତି।
ନା ନା, ଯୋଉଟା ସେ ଲକ୍ଷ୍ମୀ ଲକ୍ଷ୍ମୀ ମତ ପା, ଜାଣିଲ।
ମୋ ଝିଅ ନାକି କହିଥିଲେ ଗୋଟେ ଯୋଉ ଶିବ ମନ୍ଦିରରେ ଭୋଗରାଗ, ଖାଲି ଭୋଗରାଗ କରିବାକୁ ନା।
ଘର୍ଷଣ ଟିକେ କରିବ, ଏଇ ଯୋଉ କ୍ଷୀର, କଦଳୀ, ଲହୁଣୀ। ସେଟା ଜାତକ ଦେଖିଲେ ହବ।
ସେଇ ହଉଛି।
ମାନେ ଟୋଟାଲ ଉପରେ କହିଦେଲି ଏଇଆ, କିନ୍ତୁ କ'ଣ ଅଛି ଚକ୍ର ନ କଷିଲେ ବାହାରିବନି।
ନା ନା, ଇଏ ରାଗୁଛି କାହିଁକି କହିଲ?
ମୋତେ କିଛି ଯାହା କହିଲି ସେଇଆ କରିବି, ମୋତେ କହିବ ଯାହା କହିଲି ସେଇଆ କରି।
ନା ନା, ମୋ ଗୃହଲକ୍ଷ୍ମୀ।
ଶନିବାରରେ ଶିବଙ୍କୁ କଳା ଫୁଲ ଦେଇକି ପୂଜା କରିବ, ଘର୍ଷଣ କରିବ, ଏତିକି କରିସାରେ ତାପରେ
ଆମ ଆରତି ଆଇଲା।
ଗୁଆଟି ବସେଇବୁ, ତମ ଗୋତ୍ର, ତୋ ପୁଅ ନାଁରେ ଗୁଆଟି।
ତମର ଏ ଆରତିରେ ଟିକେ କୁହ।
କୋଉଠି କରିବୁ? ପାତାଳୀଙ୍କ ପାଖରେ କରିବୁ। ବ୍ରାହ୍ମଣ କରିବ ଆଉ କିଏ କରିବ?
ବିଖ୍ୟାତ ପଣ୍ଡିତ ଆମର ବବୁଲର ଆଜି ନାମ ଦିଆହେଲା ବାହାଘର ପାଇଁ। ପଣ୍ଡିତ ପୁଅକୁ ପଚାରୁଛନ୍ତି ତା ଜାତକ ପୂର୍ବପୁରୁଷରେ ଯେଉଁ ତାଳ ତାଲ का पत्ता में जो लिखते हैं, ତାଳପତ୍ରରେ
ଘାଗରାରେ ପାତାଳୀ ନା।
ଜାତକ ବନେ, ଲେଖନୀ ନାଇଁ ଲିପର ତାଳପତ୍ର। ଆଉ ସେ ତାଳପତ୍ର ଲେଖନୀ ହିସାବରେ ଯାହାଟା ଜ୍ୟୋତିଷ କହନ୍ତି, ବିଲକୁଲ ଠିକ୍ କହନ୍ତି। ତାଙ୍କର ଗ୍ରହ ଦଶା ତାଙ୍କର କ'ଣ କେମିତି, ସେ ଜ୍ୟୋତିଷ ଶାସ୍ତ୍ର ମାନେ ସବୁ ଜାଣିପାରନ୍ତି ତାଙ୍କର ସେ ଲେଖାରେ। ସେ ଲେଖା ଦେଖି ସେମାନେ ଭବିଷ୍ୟତର ଆଗକୁ କ'ଣ ହେବ କ'ଣ ନାହିଁ ସେଟା କହିଦିଅନ୍ତି।
ଫେର ଭୋଗରାଗ କରିଦେବୁ କି ନହେଲେ
ମୋ ସ୍ତ୍ରୀ ବଇଛି, ମୋ ଦେଇ ବଇଛି, ମୋ ଘରୁ ଯିଏ ସବୁ ଆସିଛନ୍ତି।
ଖାଲି ଥରେ
ପଣ୍ଡିତଙ୍କର ଭଗବାନଙ୍କର ଗୋଟା ଏମିତି ଗୋଟା ଅଛି, ଗୋଟା ପୂର୍ବପୁରୁଷରୁ ବିଶ୍ୱାସ ଗୋଟା ଅଛି କି ପଣ୍ଡିତ ପୁଅ ଯାହା କହନ୍ତି ସେଇ କଥା ହିସାବରେ ତାକୁ ମାନନ୍ତି। ଆଉ
ମାମୁଁ ଘର ତ ପିଲାଙ୍କ ପାଇଁ ଶୁଭ।
ନନା ଅଛନ୍ତି?
ଆଗକୁ
ନା ପଳେଇଲେଣି?
10-20 ଜଣ ଛୁଆ ପିଲାଙ୍କୁ ଡାକି ମୋ ହାତ ଟିକେ ଯାହା ପିଇସାରିଲେ ଦେଖିବେ, ମୋ ଦେହ କାହିଁ ଭଲ ହଉନି।
ବାଁ ହାତ ଦେଖାନ। ତୋ ରାଶି କ'ଣ ସିଂହ?
ଆପଣ ବା କରିଥିଲେ।
ମନେ ଅଛି।
ମୁଁ ବର୍ତ୍ତମାନ ନନାଙ୍କୁ ମୋ ହାତଟା ଦେଖିବି ଆଉ ନନା କ'ଣ କହିବେ ଆପଣମାନଙ୍କୁ ଦେଖ। ହୟତ ହାତ ନା ନା।
ଦେଖିବା, ମୁଁ ଘରକୁ ଆସିଲେ ଦେଖିବା।
ନନା, ମୋ ହାତ ଦେଖ, ମୋ ହାତ ଦେଖ।
କାଇଁ ଇଏ କଣ ହଉନାହିଁ କେମିତି?
ଚକର ଚନ୍ଦ୍ର ବୁଧ କେତୁ ରବି, ଯାହା ହାତ ଆସିବ ତା ଖର୍ଚ୍ଚ ହବ, ତା ହାତକୁ ଯାହା ଯିବ ସେଇ ରହିବ। ତୁମ ପାଖରେ ଯାହା ପଶିବ ସେ ବାହାରିଯିବ।
ଯାହା ବାଜିବ, ମୁଁ ଆଉ ରଖିବି।
ମଙ୍ଗଳ, ଶୁକ୍ର, ରାହୁ, ଚନ୍ଦ୍ର, ବୁଧ, ବୁଧ ଦ୍ୱିତୀୟ ସ୍ଥାନରେ। ତମେ ତ କୋଉଠି ପ୍ଲଟ୍ ଫ୍ଲଟ୍ କିଣିବା ଯୋଗ ଆସିଗଲାଣି।
କିଣି ସାରିଛୁ।
କିଣିଦେଲେଣି ନା? ପ୍ଲଟ୍ ଗୋଟା ଭଲ ଜାଗା କିଣିଛ ଆଉ। ଚନ୍ଦ୍ରମା ଦ୍ୱିତୀୟ, ତୃତୀୟ, ପଞ୍ଚମ, ଷଷ୍ଠ, ଏକାଦଶ। ସେ ପ୍ଲଟ୍ କିଣିବାରେ ବେଶୀ ଅଭିନୟ ଅଛି ତାର।
ହଁ, ସେଇ କରିଛି।
ସତ ନା ମିଛ?
ସେ କରିଛି।
ବଞ୍ଚିଥିବା ଯାଏ ନିଷ୍କଳଙ୍କି ରାଜ୍ୟ ଭୋଗ, ଯୋଉଦିନ ସେ ଚାଲିଯିବ ତମର ସରିଗଲା।
ସେଇ ନା। ସେ କଥା।
ନା ଝିଅକୁ ଟିକେ ଦେଖ, କାହିଁ ଏତେ ଦୁଷ୍ଟ।
ଦୁଷ୍ଟ ହଉଛି ନା ସୁନାଟା।
ଆଉ କିଛି କହିବିନି।
ସେ ପଦକାର ସବୁ ଦେଇଯାଇଛି।
ମୁଁ ଆଉ କିଛି କହିବିନି। ସାଙ୍ଗମାନେ, ବହୁତ
ସବୁଦିନ ଅଛି ସେ ତ।
ଦେଖନ୍ତୁ, ଘରକୁ ପଣ୍ଡିତ ପୁଅ ଆଇଥିଲେ, ବବୁଲର ବାହାଘର ଚାଲିଛି। ପଣ୍ଡିତ ପୁଅ ଯାହା କହିଲେ ସତ କଥାଟି କହିଲେ, ସେଇଟା ପୂର୍ବପୁରୁଷର ଅଛି। ଆଉ ଆଗକୁ ଆଉ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବି। ଏଇ ଜିନିଷଟା ଆପଣ ଦେଖନ୍ତୁ, ଲୋକମାନେ ସବୁ ଏ ପରମ୍ପରା ବି ଭୁଲିଗଲେଣି। ବିଶ୍ୱାସ ଗୋଟିଏ ଜିନିଷ କେମିତି ନାହିଁ, ବିଶ୍ୱାସ ବି ଆଣନ୍ତୁ ଆଉ ସବୁ ଜିନିଷରେ ବିଶ୍ୱାସ ରଖନ୍ତୁ। ଆମେ ଯେମିତି ପଥରଟାକୁ ପୂଜା କରୁଛେ, ତାକୁ ଭଗବାନ ଭଳି ମାନିଲେ କିନ୍ତୁ ସେ ଭଗବାନ ରୂପ ଦେଖାଦେବ। ସେଇଭଳି ପଣ୍ଡିତ ପୁଅଟି ଆସି କହିଲେ, ତାଙ୍କ ତାଳପତ୍ର ଲିଖନୀରେ ଯାହା ଲେଖା ହେଇଛି ସେଇ ହିସାବରେ ସେ ତୁମକୁ ପଢ଼େଇଲେ ଆଉ ତୁମକୁ ବୁଝେଇଲେ, ଆଉ ଯାହାଫଳରେ କି ସେଇଟା ଆମେ ବିଶ୍ୱାସ ମାନି ଆମେ କରୁଛୁ। ବର୍ତ୍ତମାନ ଛାତ ଉପରେ ଜ୍ୟୋତିଷ ପାଠ ଆଉ ବାହାଘର ହେଉଛି, ସବୁ ମସ୍ତି ମାରୁଛନ୍ତି। ଆମର ଗୋଟିଏ ଛୋଟ ଗୁଗୁଲି ହେଇଛି। ଆଉ ଇଏ ଗୁଗୁଲୁ, ଇଏ ଆମର ଛୋଟ ଗୁଗୁଲୁ, ସେ ଖାଲି ସଦାବେଳେ କାନ୍ଦୁଛି। ଆଉ ଟିକେ ଲାଇକ୍ କଲେ ସେ ଆଉ କାନ୍ଦିବନି। ଆଉ ଇଏ ଆମର କାଳେ କିଏ ସବୁ ଏ ଲୋକକୁ ସବୁ କିଏ ଉଗ୍ରବାଦୀ ଆସିବେ। ଆଉ ଇଏ ଯୋଉ ହେଲା ଦେଖା ଦେଖନ୍ତୁ, ଇଏ ନାଲି, ये नाली ये माने कभी गुस्सा नहीं होता है। नहीं, ठीक है ना? खाना खाया, खाना खाया। ଆଉ ପଣ୍ଡିତ ପୁଅ ଆଇଛନ୍ତି। ଇଏ ସବୁ ଲୋକମାନେ ସବୁ ଇଏ ହେଉଛନ୍ତି, ମାନେ ଭିଡ଼ ଲାଗିଛି। ଆଉ ଦେଖ, ଦୂରକୁ ନଜର ଆଉଥିବ ଛାତ ଉପରେ। ଆଉ ଗୋଟେ କଥା ହେଉଛି, ଆମର ଏ କୁକୁରଟି ଭାରି ଛାତ ଉପରେ ଜଗି ବଇଛି, ଉପରୁ ଶିକାର କରୁଛି। ମାନେ ଆସିବ ମାନେ ଛାତ ଉପରେ ଦେଖିବ କିଏ ଆମ ଘରକୁ ଆସିଲେ ଉଗ୍ରବାଦୀ, ଇଏ ଦେଖିବ। ନାଲି ହଇ ଟିପୁଆ, ଇଏ ଟିପୁଆ, ଆର ନାଁ ହେଉଛି 100 ରକମର। ଆଉ ଯୋଉ ଭଳିଆ ଆ ନାଁ କ'ଣ? ଆ ନାଁ କ'ଣ ବେ? ମୋତି, ମୋତି, ଏ ମୋତି ଶୋଇଲା। ମୋତିଆ, ସଲାମ, ସଲାମ ଦେ, ସଲାମ ଦେ ମୋତି, ସଲାମ। ମୋତି ଘାସି ଘୋଷା ହେଇଛି। ସାଙ୍ଗମାନେ ଦେଖନ୍ତୁ, ମୋତି ଘୋଷା ହେଇଛି। କହୁଛି ତମେ ସମସ୍ତେ ଦେଖେଇଲ, ମୋ ଭବିଷ୍ୟତ କଥା କିଏ କହିବ? ସେଇଲାଗି ସେ ଘୋଷା ହେଇଛି ମୋତି ମୋର। ସାଙ୍ଗମାନେ, ମୋତି ଉଠିଲା। ମୋତି ଉଠ, ମୋତି ଉଠିବେ। ମୋତି, ମୋତି ରାଗିକି ପଳେଇଲା। ମୋତି ଘୋଷା ହେଇ ବର୍ତ୍ତମାନ ଆଗରୁ କିଏ ଆସିବନି। ମୋତି ଯାଉଛି, ଦେଖ, ଛାତ ଉପରେ ଅନେଇଛି, ପୁରା ଜଗିଛି ପୁରା। ଦେଖନ୍ତୁ, ପୁରା ବଡ଼ ସିକ୍ୟୁରିଟି ଫୋର୍ସ ମୋତି। ମୋତି କଥା ମାନୁନି। ଆଗରେ ଦୂରକୁ ଟିକେ ନଜର କରନ୍ତୁ, ସେ ତୋଟାରେ ଏ ଆମ୍ବ ଗଛ ମୂଳେ ଇଏ ଗୋଟା ଖାନା ପିନା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ ନଜର ଆଉଥିବ, ଏ ଜାଗାରେ ଖାଇବା ପିଇବା ହେଉଛି। ଆମ ମୋତି, ମୋତି ଏଠି ଅନେଇଛି କି ସେ ଲୋକ ଏଠିକି ନ ଆସିଯାଆନ୍ତୁ। ଆଉ ବର୍ତ୍ତମାନ ଏଠି ଜ୍ୟୋତିଷ ଶାସ୍ତ୍ର ଚାଲିଛି। ଆଉ ମୋ ଶାଶୁ ମା ଏଠି ବଇଛି। 100 ବର୍ଷ କମ୍ପ୍ଲିଟ୍ ହେଇଗଲା ମୋ ଶାଶୁ ମାକୁ।
ଚନ୍ଦ୍ରମା ଅଷ୍ଟମ ଗୃହରେ ଅଛନ୍ତି ମାନେ
ଇଏ ବଇଛନ୍ତି, ତାଙ୍କ ଝିଅମାନେ ବଇଛନ୍ତି। ଆଉ ଜଇଁମାନେ ବି ଆଉଛନ୍ତି। ସମସ୍ତଙ୍କର ଦେଖା ସାକ୍ଷାତ ଚାଲିଛି। ଏ ଗଲି ପଡ଼ିଯିବୁ। ଆମ ମୋତି, ଆମ ମୋତିଆ, ଏ ମୋତିଆ, ଚାଲ ଯା ଘରକୁ, ଘରକୁ ଯା। ମତ ମତେ କଥା ମାନୁନି। ସାଙ୍ଗମାନେ, ଆପଣମାନେ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି ମୁଁ କ'ଣ କରୁଛି। ଗୋଟିଏ କଥା କହିବାକୁ ଚାହୁଁଛି, ଚ୍ୟାନେଲଟି ଖୋଲିଛି ସତ, ସପୋର୍ଟ ସହାୟତା କେହି କରୁନାହାନ୍ତି। ଇଏ ଆମର ପିଣ୍ଟୁ ବର୍ତ୍ତମାନ ଉପରକୁ ଆସିବାକୁ।
ବରକୁ ନେଇକି ଯାଉଛନ୍ତି ତାଙ୍କ ମାମୁଁ ଘରକୁ।
କ'ଣ ନେଇକି?
ବରକୁ, ବରକୁ।
ଆଚ୍ଛା, ମାମୁଁ ଘରକୁ ଯାଉଛନ୍ତି। ଆଉ ଗୋଟିଏ ଗୋଟିଏ ବ୍ଲକ। ମୋତି ରାଗିକି ପଳେଇଲା। ମୋତିକି କହିଲେ, ମୋତିର କିଛି କହିଲେନି ଭବିଷ୍ୟତ କଥା, ମୋତି ପଳେଇଲା। ଆଉ ପିଣ୍ଟୁ, मोदी जी जिंदाबाद। अच्छा, ठीक है, कोई बात नहीं। और ଇଲେକ୍ସନ୍ ବି ଚାଲିଛି, ସକାଳୁ ସକାଳୁ ସରପଞ୍ଚ ଯିଏ ଛିଡ଼ା ହେଇଥିଲେ ସିଏ ଆଇଥିଲେ, ୱାର୍ଡ଼ ମେମ୍ବର ଯିଏ ଛିଡ଼ା ହେଇଥିଲେ ସିଏ ଆଇଥିଲେ, ଆମକୁ ଭୋଟ ଦେବ ବୋଲି କହିଲେ। ଆମର ଏଠି ବିଜେଡ଼ି ପାର୍ଟି ଚାଲିଛି, ବିଜେଡ଼ି ତରଫରୁ। ଆଉ ଇଲେକ୍ସନ ସାଥେ ଆମର ବାହାଘର ବି ଘରେ ହେଉଛି, ଆଉ ତା ସାଙ୍ଗରେ ଜ୍ୟୋତିଷ ଶାସ୍ତ୍ର। ନନାଙ୍କୁ କ'ଣ ଆଜି ଛାଡ଼ିବନି କି ଆଜି? ଆଉ ଗୋଟିଏ କଥା, ଆପଣମାନଙ୍କୁ କେମିତି ଲାଗୁଥିବ, କ'ଣ ଲାଗୁଥିବ, ମୁଁ ମୋ ହିସାବରେ କୋସିସ କରୁଛି ଆପଣଙ୍କୁ ସବୁ ରକମର ଜିନିଷ ଦେଖେଇକି କି ପୁରୁଣା ପରମ୍ପରାକୁ ବଜାଇ ରଖିବା ଆମର କର୍ତ୍ତବ୍ୟ। ଆଉ ଆପଣଙ୍କର ସହଯୋଗ ସହାନୁଭୂତିରେ ମୋର ଚ୍ୟାନେଲଟା ଆଗେ ବଢ଼ିବ। ଆଉ ଗୋଟିଏ କଥା କହୁଛି, ଗୋଟିଏ ଗୋଟିଏ ଭିଡ଼ିଓ, ଗୋଟିଏ ଗୋଟିଏ ବ୍ଲଗ ଆପଣଙ୍କୁ ସବୁ ରକମର ସବୁ କଥା ମୁଁ ଦେଖେଇବି। ଆପଣ ମୋତେ
ଚାବିଟା ଦିଏ ଟିକେ, ଗାଡ଼ି ଚାବିଟା ମୁଁ ଯୋଉଦିନ ଆସିବି ସେଇଦିନ ଗାଡ଼ିଟା।
ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିଦେବେ। ନନା ପଳେଇଲେ,
ଆମର ତା ପରଦିନ ଖାଇବା ପିଇବା।
ନନା ପଳେଇଲେ। ବର୍ତ୍ତମାନ ଲାଇକ୍ ସବସ୍କ୍ରାଇବ୍ ଜରୁର କରିଦେବେ। Okay, bye bye.